ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେମ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଯାଇଛି। ମୁଁ ଯାଉଛି ତଡକା ପ୍ରସ୍ତୁତ କରିବି। ତଡକା ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏଠି ତଡକା ନେଇଛି। ତଡକାକୁ ମୁଁ 5-7 ଘଣ୍ଟା ପାଇଁ ଭେଦେଇ ଦେବି। ଏଥିରେ ମୁଗ, ବିରି, ରାଜମା, ବୁଟ ସବୁ ଡାଲି ମିଶିଥାଏ। 5-7 ଘଣ୍ଟା ପରେ ତାକୁ ଧୋଇ ଗୋଟେ ପ୍ରେସର କୁକର୍ ନେଇଛି। ମୁଁ ପ୍ରେସର କୁକର୍ରେ ରାଜମାକୁ ଆଡ଼୍ କରିବି। ତଡକା ଢାଙ୍କିବା ମୁତାବକ ପାଣି ଦେବି। ତାପରେ ହଳଦୀ ଲୁଣ ଦେଇ ପ୍ରେସର କୁକର୍ କଭର୍ ଦେଇଦେବି। ମୁଁ ଏଠି ତଡକା ପ୍ରେସର କୁକର୍ରେ ବସାଇ ଦେଇଛି। ତଡକା ଆମର ଯେତିକି ପରିମାଣ ସିଝିବା କଥା ସେତିକି ପରିମାଣରେ ସିଝି ଯାଇଛି। ତଡକା ପାଇଁ କେଉଁ ମସଲା ନେବା, ଚାଲନ୍ତୁ ଦେଖିବା। ପିଆଜ ଏଠି ମୁଁ ଚୁନ ଚୁନ କରି ନେଇଛି। ଗୋଟେ ଜାଗାରେ ଅଧିକ ପିଆଜ ନେଇଛି, ଆଉ ଗୋଟେ ଜାଗାରେ ଅଳ୍ପ ପିଆଜ ନେଇଛି। ଅଦା ଛେଚା 2ଟା ଜାଗା ନେଇଛି। ରସୁଣ ଛେଚା ମଧ୍ୟ 2ଟା ଜାଗା ନେଇଛି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର ଏକଟା, କଞ୍ଚା ଲଙ୍କା ଚୁନ ଚୁନ କରି ନେଇଛି, ଜିରା, ହଳଦୀ ଗୁଣ୍ଡ। ବିଲାତି ଏକଟା ଚୁନ ଚୁନ କରି ନେଇଛି। ଗ୍ୟାସରେ କରେଇ ବସେଇବି, ସେଥିରେ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେବା ପରେ ଜିରା ପକାଇବି। ଜିରା ପକାଇ ଭଲକରି ଗୋଳାଇ ଦେବି। ଚୁନ ଚୁନ ହୋଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବି। ତେଜପତ୍ର ଏକଟା ଆଡ଼୍ କରିବି। ପିଆଜ ପକାଇ ଗୋଳାଇ ଦେବି। ପିଆଜ ହାଲକା ଭାଜି ହେବା ପରେ ରସୁଣ ଆଡ଼୍ କରିବି। ରସୁଣ ପକାଇ ଗୋଳାଇ ଦେବା। ମୁଁ ଅଳ୍ପ ତେଲ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଅଧିକ ତେଲ ଆଡ଼୍ କରିପାରିବେ। ତାପରେ ଅଦା ଛେଚା ପକାଇବି। ସବୁକୁ ଏକା ସାଙ୍ଗରେ ଗୋଳାଇ ମିକ୍ସ କରିବି। ତାପରେ ବିଲାତି ପକାଇବି। ବିଲାତି ପକାଇ ଗୋଳାଇ ଦେବି। ବିଲାତି ଭାଜି ହୋଇଯାଇଛି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବି। ଭଲକରି ମସଲାକୁ ଭଲକରି ଗୋଳାଇ ଦେବି। ଲୁଣ ପକାଇ ଗୋଳାଇ ଦେବି।
ମସଲା କଷି ହୋଇଯାଇଛି। ତାପରେ ତଡକାକୁ ଆଡ଼୍ କରିବି। ତଡକା ପକାଇ ଭଲ କରି ଗୋଳାଇ ଦେବି। ତଡକାରେ ପାଣି ଦେଇ ଅଳ୍ପ ସମୟ ପାଇଁ ଢାଙ୍କିଦେବି। ତଡକା ପ୍ରସ୍ତୁତ ହୋଇଗଲା। ଢାବାରେ ତଡକା କେମିତି ପ୍ରସ୍ତୁତ କରନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କରେଇ ବସାଇବା। କରେଇରେ ତେଲ ଆଡ଼୍ କରିବି। ତାପରେ ପିଆଜ ଆଡ଼୍ କରିବି। ପିଆଜ ପକାଇ ଭଲ ଗୋଳାଇ ଦେବା। ପିଆଜ ହାଲକା ଭାଜି ହେବା ପରେ ଅଦା ରସୁଣ ଛେଚାକୁ ଆଡ଼୍ କରିବି। ଅଦା ରସୁଣ ପକାଇ ଗୋଳାଇ ଦେବି। ପିଆଜ, ରସୁଣ, ଅଦା ହାଲକା ଭାଜି ହୋଇଯାଇଛି। ତାପରେ ସେଥିରେ ଚୁନ ଚୁନ ରଖିଥିବା ବିଲାତିକୁ ମୁଁ ଆଡ଼୍ କରିବି। ପିଆଜ, ରସୁଣ, ଅଦା, ବିଲାତି ସବୁ ଭାଜି ହୋଇଛି। ତାପରେ ସେଥିରେ ମୁଁ ତଡକାକୁ ଆଡ଼୍ କରିବି। ତଡକା ଆମର ପ୍ରସ୍ତୁତ ହୋଇଗଲା। ସେଥିରେ କସ୍ତୁରୀ ମେଥି ଆଡ଼୍ କରିବି। ଗରମ ଗରମ ତଡକା ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ତଡକା। ତଡକା ବହୁତ ଟେଷ୍ଟ ଥିଲା। ଆପଣମାନେ ଘରେ ଏହିପରି ଢାବା ଷ୍ଟାଇଲରେ ତଡକା ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।